ମ୍ୟାଡ଼ାମ୍, କିନ୍ତୁ ଆପଣ ଏଠି କ'ଣ କରୁଛନ୍ତି?
ଭାର୍ଗବୀ ମ୍ୟାଡ଼ାମ୍ ମୋତେ ଘରକୁ ରାତି 8ଟା ବେଳେ ଡାକିଥିଲେ ଫାଇଲ୍ ସାଇନ୍ କରିବାକୁ, ବଟ୍ ସରି, ଆସିବାରେ ମୋର ଟିକେ ଲେଟ୍ ହେଇଗଲା।
ଖୁଡ଼ି ଶ୍ରୀଙ୍କୁ ଫାଇଲ୍ ସାଇନ୍ କରିବା ପାଇଁ ଘରକୁ ଡାକିଥିଲେ, ତାହେଲେ ପୁଣି ମୁଁ ଯେତେବେଳେ ତାଙ୍କୁ ଶ୍ରୀଙ୍କୁ କୋଉଠିକି ପଠେଇଛ କହିଲି, କାହିଁକି ଚୁପ୍ ରହିଲେ ସେତେବେଳେ ସିଏ? ମୁଁ ବୁଝିପାରୁନି ତାଙ୍କ ମନ ଭିତରେ ଚାଲିଛି କ'ଣ।
ତମେ ସେତେବେଳୁ ଠିଆ ହେଇକି ଏଠି ହସି ଚାଲିଛ। ତମକୁ ଦେଖି ଲାଗୁଛି ଅପା ଯେମିତି ତମକୁ କିଏ ଗୋଟେ ବହୁତ ବଢ଼ିଆ ଜୋକ୍ ଶୁଣେଇ ଦେଇଯାଇଛି। ଅପା, ଆଟଲିଷ୍ଟ ମତେ ତ ଟିକେ କୁହ, ତମ ହସ ଦେଖି ମୁଁ ଟିକେ ହସି ପାରିବି?
ସୁଲୋଚନା, ଶ୍ରୀ ଆସୁଛି। ଶ୍ରୀ ଫାଇଲ୍ ନେଇ ଏ ଘରକୁ ମୋ ସାଇନ୍ ନେବା ପାଇଁ ଆସୁଛି।
କ'ଣ କହିଲ ଅପା? ଶ୍ରୀ ଆସୁଛି ଫାଇଲ୍ ନେଇକି ଏଠିକି? ତାମାନେ ତମେ ଏଠିକି ଶ୍ରୀକି ଡାକିଛ? ଅପା, ତମେ କ'ଣ କହୁଛ ମୁଁ କିଛି ବି ବୁଝିପାରୁନି। ଯେତେବେଳେ ରାଜ ଶ୍ରୀ ବିଷୟରେ ପଚାରୁଥିଲା, ତମେ କ'ଣ ପାଇଁ ଚୁପ୍ ରହିଥିଲ? ତାପରେ ରାଜ ସମସ୍ତଙ୍କ ଆଗରେ ତମକୁ ଏଠି ଇନସଲ୍ଟ ବି କରିକି ଗଲା, ତାପରେ ବି ତମେ ପାଟି ଚୁପ୍ କାହିଁକି ଅପା, କାହିଁକି?
ଦେଖ ସୁଲୋଚନା, ବାପା ସେଠି କେମିତି ମୁହଁ କରିକି ବସିଛନ୍ତି।
ବାପା ଅପସେଟ୍ ହେଇ ବସିଛନ୍ତି, ତାଙ୍କର ପୁଣି କ'ଣ ହେଲା?
ବାପା ଅପସେଟ୍ ନାହାନ୍ତି, ବରଂ ରାଜ ଉପରେ ରାଗିଛନ୍ତି। ରାଜର ମୋ ଉପରେ ଥିବା ବ୍ୟବହାର ଦେଖି ବାପା ବହୁତ କଷ୍ଟ ପାଇଛନ୍ତି। ଆଉ ମୁଁ ତ ଏଇଆ ହିଁ ଚାହେଁ, ଜେଜେ ନାତି ଭିତରେ ଥିବା ପାଚେରୀ ଯାଏ। ସୁଲୋଚନା, ତୋର ମନେ ଅଛି ନା, ହସ୍ପିଟାଲରେ ବାପା ମୋତେ କେତେ କଥା ଶୁଣାଇଥିଲେ, ଆଉ ଘରେ ବି ସେ ମୋତେ କେତେ ଅପମାନିତ କରିଥିଲେ। ଏସବୁ କାହା ପାଇଁ? ସବୁ ସେ ରାଜ ପାଇଁ, ରାଜ ପାଇଁ। ସେଥିପାଇଁ ତ ମୁଁ ଆଜି ଜାଣି ଶୁଣି ଚୁପ୍ ରହିଲି, ତାର ସବୁ ଅପମାନ ସହିଲି। କାହିଁକି ନା ମୁଁ ଯେତେ ଚୁପ୍ ରହିବି, ବାପାଙ୍କ ସାମ୍ନାରେ ତାଙ୍କ ନାତି ସେତେ ଅଧିକ ଆସିବ, ଆଉ ସେ ଯେତେ ଅଧିକ ଆସିବ, ତାଙ୍କ ନାତିର ଅପମାନ ସେତେ ହେବ, ଆଉ ତା ପାଇଁ ବାପାଙ୍କ ମନରେ ସେତେ ଅଧିକା ଘୃଣା ସୃଷ୍ଟି ହେବ। ତାହେଲେ ଯାଇ ମୋ ଲକ୍ଷ୍ୟ ପୂରଣ ହେବ, ଆଉ ତାପରେ ମହାପାତ୍ର ବଂଶର ଶାସନର ଡୋରି ମୋ ହାତକୁ ଆସିବ।
ଆଉ ସେସବୁ କଥା ଠିକ୍ ଯେ ଅପା, କିନ୍ତୁ ଶ୍ରୀକୁ ପାଟିକୁ ଡାକିବା କ'ଣ ଦରକାର ଥିଲା? ଏଠି ତ ରାଜ ଅଛି ନା। ମୁଁ ଭାବୁଥିଲି ଶ୍ରୀକୁ ଆଉ ରାଜକୁ ପରସ୍ପରଠୁ ତମେ ଅଲଗା କରିବାକୁ ଚାହୁଁଛ, କିନ୍ତୁ ମୁଁ ତ ଏବେ ଦେଖୁଛି ତମେ ସେ ଦି ଜଣଙ୍କୁ ବହୁତ ପାଖକୁ ନେଇ ଆସିଲ।
ଅଲଗା ହେବାର ମଜା ତ ସେତେବେଳେ ଆସିବ ଯେତେବେଳେ ସେମାନେ ଦି ଜଣ ବହୁତ ପାଖାପାଖି ଥିବେ।
ଅପା, ଟିକେ ଧୀରେ କୁହ, ସେମାନେ ଆସିଗଲେଣି।
ଏବେ ହବ ପାର୍ଟିର ଆରମ୍ଭ। କରିମ ଚାଚା। Thank you. Ladies and gentlemen, may I have your attention, please? My guest of honor is here. Welcome once again. ତମକୁ ପୁଣି ଥରେ ମହାପାତ୍ର ହାଉସରେ ସ୍ୱାଗତ। ଶ୍ରୀ।
Thank God, Shri safe ଅଛି ଶୁଣିଲା ପରେ ଦେହରେ ଟିକେ ଜୀବନ ପଶିଲା। ତାହେଲେ ମୁଁ ଏବେ ଆସୁଛି ସାର୍, ବାଏ। କିନ୍ତୁ
କିନ୍ତୁ କ'ଣ କିନ୍ତୁ?
କିଛି ଗୋଟେ ଭାରି ରହସ୍ୟମୟ ଲାଗୁଛି ସାର୍।
କୋଉ ବିଷୟରେ?
ଆପଣଙ୍କ ବିଷୟରେ। Who are you?
ମାନେ?
ମାନେ ଆପଣ ନିଜକୁ ଯାହା ଦେଖେଇ ହେବାକୁ ଚାହୁଁଛନ୍ତି, ଆପଣ ତା ନୁହନ୍ତି।
ନିହାରିକା, ତମେ ଏ କ'ଣ କହୁଛ? ମୁଁ ଯାହା ଦେଖେଇବାକୁ ଚାହୁଁଛି ସେୟା ନୁହେଁ ମାନେ?
ମାନେ ଆପଣଙ୍କ ଘରେ ପାର୍ଟି ହେଉଛି, ଛୋଟରୁ ନେଇକି ବଡ଼ ପର୍ଯ୍ୟନ୍ତ ସବୁ ଏମ୍ପ୍ଲୟି ଇନଭାଇଟ୍ ହେଇଛନ୍ତି, ଏମିତି ପହଞ୍ଚି ବି ଗଲେଣି। ଆଉ ଆପଣଙ୍କ ସାଙ୍ଗ ରାଜ, ସେ ବି ପହଞ୍ଚି ଗଲେଣି, କିନ୍ତୁ ଆପଣ ଏପର୍ଯ୍ୟନ୍ତ ଏଇଠି ଅଛନ୍ତି, ଘରକୁ ଯିବାର ନାଁ ବି ଧରୁନାହାନ୍ତି। ସତ ସତ କୁହନ୍ତୁ, ଆପଣ କିଏ?
ଶ୍ରୀ,
ତମେ ଏଠିକି ଶ୍ରୀଙ୍କୁ ସ୍ପେଶାଲ ଗେଷ୍ଟ କରିକି ଡାକିଥିଲ, ଆଉ ଫାଇଲ୍ ଯଦି ଏତେ ଜରୁରୀ ଥିଲା ତାହେଲେ କୋଉ ପିଅନ ହାତରେ ବି ତ ମଗେଇ ପାରିଥାନ୍ତ, ଶ୍ରୀଙ୍କ ହାତରେ କାହିଁକି ମଗେଇଲ? ଅଫିସର ଫାଇଲ୍ ବୋହିବା ପାଇଁ ତ ଶ୍ରୀ ଅଫିସରେ କାମ କରୁନାହାନ୍ତି।
ଏକ୍ଜାକ୍ଟଲି ରାଜ, ଫାଇଲ୍ ମଗେଇବା ତ ଗୋଟେ ବାହାନା ଥିଲା। ଆକ୍ଚୁଆଲି ମୁଁ ଶ୍ରୀକୁ ଆମ ପାର୍ଟିରେ ସ୍ପେଶାଲ ଗେଷ୍ଟ କରି ଡାକିବାକୁ ଚାହୁଁଥିଲି। ଆଉ ମୁଁ ଯଦି ତାକୁ ଏମିତି ଡାକିଥାନ୍ତି, ତାହେଲେ ସେ ଆସିବାକୁ କେବେ ବି ରାଜି ହେଇନଥାନ୍ତେ। କ'ଣ ମୁଁ ଠିକ୍ କହିଲି ନା ଶ୍ରୀ? ଆଉ ଖାସ୍ ସେଇଥିପାଇଁ ତାଙ୍କୁ ଏଇ ଛୋଟିଆ କାମଟା ଦେଇ ତାଙ୍କୁ ବାଧ୍ୟ ହେଇ ଏଇ ପାର୍ଟିକୁ ଡକେଇଲି। ଆକ୍ଚୁଆଲି ରାଜ, ମୋର ଆଉ ଶ୍ରୀ ଭିତରେ ଟିକେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଯାଇଥିଲା, ଆଉ ମୁଁ ଜାଣିନଥିଲି ଯେ ସେ ଏତେ ସ୍ୱାଭିମାନ ବୋଲି। ଯଦି ତାଙ୍କ ସମ୍ମାନରେ ଟିକେ ବି ଆଞ୍ଚ ଆସେ, ସେ ଭୁଲରେ ବି ସେଠି ପାଦ ପକାନ୍ତିନି। କ'ଣ ଶ୍ରୀ, ମୁଁ ଠିକ୍ କହିଲି ନା? ମୁଁ ଜାଣିଥିଲି, ସେଇଥିପାଇଁ ତ ମୁଁ ଫାଇଲ୍ ନେଇ ଏଠି ଆସିବା ପାଇଁ ଶ୍ରୀକୁ ବାଧ୍ୟ କରିଥିଲି, କାରଣ ମୁଁ ଜାଣେ ତମେ ବହୁତ ରେସ୍ପନ୍ସିବଲ୍ ଏମ୍ପ୍ଲୟି। ଅଫିସିଆଲ ୱାର୍କ କରିବା ପାଇଁ ତମେ କେବେ ବି ମନା କରିବନି, ଆଉ ସେଠିକି ଆସିବେ ସେଥିପାଇଁ ସେ କେବେ ମନା କରିବେନି, right? I am sorry Shri, ମୁଁ ତୁମକୁ ଆଗରୁ ଯାହା ବି କହିଥିଲି ସେଥିପାଇଁ ସତରେ ସତରେ I am sorry, but I promise ଏଇ ପାର୍ଟି ପରେ ଆମ ଦୁଇ ଜଣଙ୍କ ଭିତରେ ଗୋଟେ ଅଲଗା ସମ୍ପର୍କ ଗଢ଼ି ଉଠିବ। ୱେଲ୍, ଏଠିକି ଆସି ତମେ ତମ କାମ ତ ସାରି ଦେଇଛ, ଏଥର ମୁଁ ମୋ କାମ ଆରମ୍ଭ କରିବି।
କୋଉ କାମ ଆରମ୍ଭ କରିବ?
ରାଜ, ଏତେ ବ୍ୟସ୍ତ ହେବାର କ'ଣ ଅଛି? ଆମ ସାଙ୍ଗରେ ଆ ନା।
କ'ଣ ହେଲା? ମୁଁ ଆପଣଙ୍କ ଚୋରି ଧରିନେଲି ନା? ଏ ପର୍ଯ୍ୟନ୍ତ ଆମ ସମସ୍ତଙ୍କୁ ବୋକା ବନେଇବାର ପ୍ଲାନ୍ ଥିଲା ନା ଆପଣଙ୍କର? ଆପଣ ଆଉ ରୋବୋଟ୍ ନୁହନ୍ତି ତ? ମାନେ ଯାହା ଅର୍ଡ଼ର ଦବ ସାଙ୍ଗେ ସାଙ୍ଗେ ସେଇଆ କରିଦବ, ଏମିତିକି ପଚାରିବନି ମୁଁ ଏସବୁ କାହିଁକି କରୁଛି। ବଡ଼ ଲୋକଙ୍କ ଘରେ ଏମିତି ଗୋଟେ ଗୋଟେ କଥା କୁହା ରୋବୋଟ୍ ଥାନ୍ତି, ପୁରା ସେମ୍ ଟୁ ସେମ୍ କ୍ଲୋନ୍ ଯେମିତି। ମାନେ ଏମଡି ସାର୍ଙ୍କ କ୍ଲୋନ୍ ଏଇଠି ଅଫିସରେ, ଆଉ ଅସଲି ଏମଡି ସାର୍ ଘରେ ପାର୍ଟିରେ। I am sorry, bad joke ଥିଲା ନା?
ଛାଡ଼ନ୍ତୁ, ମୁଁ ଆପଣଙ୍କୁ ଲିଫ୍ଟ ଦେବି ବୋଲି କହିଥିଲି ନା, ଚାଲନ୍ତୁ ମୁଁ ଆପଣଙ୍କୁ ଆପଣଙ୍କ ଘରେ ଛାଡ଼ିଦେବି ଆଉ ମୁଁ ବି ଯିବି। ଆସନ୍ତୁ।
ଏଇଟା ବ୍ୟାଡ୍ ଜୋକ୍ ନଥିଲା ନିହାରିକା। ସତ କହିବାକୁ ଗଲେ ଏଇଟା ଗୋଟେ ଜୋକ୍ ବି ନଥିଲା, ସମ୍ପୂର୍ଣ୍ଣ ଭାବରେ ରିଏଲ୍ ଫ୍ୟାକ୍ଟ। ଆମ ଜୀବନଟା ଗୋଟେ ରୋବୋଟ୍ ପାଲଟି ଯାଇଛି, ଆଉ ସେ ରୋବୋଟ୍ର ରିମୋଟ୍ କଣ୍ଟ୍ରୋଲ ଭାର୍ଗବୀ ମହାପାତ୍ରଙ୍କ ହାତରେ ରହିଯାଇଛି। ସେ ଯେମିତି ଚାହୁଁଛନ୍ତି ଆମକୁ ସେମିତି ନଚଉଛନ୍ତି, ମୋତେ ଆଉ ରାଜକୁ ବି।
ଲେଡିଜ୍ ଆଣ୍ଡ ଜେଣ୍ଟଲମ୍ୟାନ୍, ଆପଣମାନେ ସମସ୍ତେ ମୋ ନିମନ୍ତ୍ରଣକୁ ରକ୍ଷା କରି ସ୍ପେଶାଲି ସୁଲୋଚନାର ବର୍ଥଡେ ପାର୍ଟି ଆଟେଣ୍ଡ କରିବା ପାଇଁ ସମସ୍ତେ ଏଠିକି ଆସିଲେ, ସେଥିପାଇଁ ଆପଣ ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ। Thank you. Actually A party ବହୁତ ଆଗରୁ ହେବାର ଥିଲା, ଯେଉଁଦିନ ଏ ବଂଶର ନାତି ଇଣ୍ଡିଆକୁ ଆସି ତାଙ୍କ ବିଜନେସ୍ ସମ୍ଭାଳିଲେ ସେଇ ସମୟରେ।
ଖୁଡ଼ି, ପ୍ଲିଜ୍ ଏସବୁ ଏବେ ବନ୍ଦ କର। ଆମେ ସବୁ ପରେ ବି ଆଲୋଚନା କରିପାରିବା। ତାପରେ ସମସ୍ତେ ଏଠି ଜାଣିଛନ୍ତି କ'ଣ ହେଇଛି କ'ଣ ନାହିଁ, ତ ଏଠି ଏସବୁ କହିବା କ'ଣ ଦରକାର?
ରାଜ, ତୁ ଏତେ ଲାଜ କ'ଣ ପାଇଁ କରୁଛୁ? ତୋ ମୁହଁ ଦେଖିକି ଲାଗୁଛି ତୁ ଲାଜ କରୁନୁ, ବରଂ ଘାବରି ଯାଇଛୁ। କ'ଣ ହେଇଛି? ସରି ଗେଷ୍ଟ, ଆକ୍ଚୁଆଲି ମୋ ପୁଅ ଟିକେ ବେଶୀ ଲାଜକୁଳା, ସିଏ ଲାଇମଲାଇଟ୍କୁ ଆସିବାକୁ ଜମା ବି ପସନ୍ଦ କରେନି।
ମ୍ୟାଡ଼ାମ, ଇଏ ଆପଣଙ୍କର ପୁଅ?
ନାଇଁ, ଇଏ ମୋ ପୁଅ ନୁହଁ, ଇଏ ଆମ ମହାପାତ୍ର ଫ୍ୟାମିଲିର ଜଣେ ଶକ୍ତ ଖମ୍ବ। ଇଏ ଆମ ଫ୍ୟାମିଲିର ସମସ୍ତଙ୍କୁ ଯୋଡ଼ିକି ରଖିଛି, ଯିଏ ମହାପାତ୍ର ବିଜନେସ୍ ଫ୍ୟାମିଲିର ଜଣେ ମୁଖ୍ୟ ସଦସ୍ୟ, ଯାହାର ଶକ୍ତ ମୂଳଦୁଆ ଉପରେ ମହାପାତ୍ର ଫ୍ୟାମିଲିର ଆଗାମୀ ଭବିଷ୍ୟତ ଠିଆ ହେଇଛି। ମୋଟାମୋଟି ଭାବରେ କହିବାକୁ ଗଲେ ସେ ମହାପାତ୍ର ବଂଶର ଉତ୍ତରାଧିକାରୀ, ମିଷ୍ଟର ସୂର୍ଯ୍ୟନାରାୟଣ ମହାପାତ୍ରଙ୍କର ଏକମାତ୍ର ନାତି, one and only Mister Rajkumar Mohapatra.
Raj officer ଜଣେ ସାମାନ୍ୟ ଏମ୍ପ୍ଲୟି ହେଇ ଭାର୍ଗବୀ ମ୍ୟାଡ଼ାମଙ୍କ ସହିତ ଏତେ ଜୋରରେ କଥା ହେଇପାରୁଛି କେମିତି? ହେଲା, ସିଏ MD ସାର୍ଙ୍କ ସାଙ୍ଗ, ତା ବୋଲି MD ସାର୍ଙ୍କ ଖୁଡ଼ିଙ୍କ ସହିତ ସିଏ କ'ଣ ଏମିତି ଢଙ୍ଗରେ କଥା ହେଇପାରିବ? ମ୍ୟାଡ଼ାମ, ପରିସ୍ଥିତି ବହୁତ ଗମ୍ଭୀର ଅଛି।
ଆପଣ ଏକଦମ ରାଗିକି ଅଛନ୍ତି। ମୁଁ ଟିକେ ରିକ୍ୱେଷ୍ଟ କରୁଛି, ଆପଣ ପ୍ଲିଜ୍ ମାଇଣ୍ଡ କରିବେନି। ମ୍ୟାଡ଼ାମ୍, ଆପଣମାନେ ସମସ୍ତେ ମିଶିକି ସେ MD ସାର୍ଙ୍କର ଚାମଚାର ମୁହଁଟାକୁ ବଢ଼େଇ ଦେଇଛନ୍ତି, ସେଇଥିପାଇଁ ସେ ଏଠି ଆଟିଚ୍ୟୁଡ଼ ଦେଖି ପଳେଇଲା। ମୋ ସାଙ୍ଗରେ ପା ସେୟା କରୁଛି, ଆଟିଚ୍ୟୁଡ଼ ଦେଖି ପଳଉଛି। ମ୍ୟାଡ଼ାମ୍, ମୁଁ ଖାଲି MD ସାର୍ଙ୍କ ଭୟରେ କିଛି କହିପାରୁନି ଯେ କଥା କ'ଣ କି ଆପଣ ଆଉ ମୋ ଭିତରେ ଆକାଶ ପାତାଳ ଫରକ। ନାଇଁ ନାଇଁ, ସିଏ ମୋତେ ଏମିତି କହିବ ବୋଲି ଆପଣଙ୍କୁ ଏମିତି କହିଦେଇ ପଳେଇବ? ହୁଁ।
ଦାସବାବୁ, ତମର ଜାଣି ରଖିବା ଉଚିତ, ଭାର୍ଗବୀ ମହାପାତ୍ର ସହିତ କଥାବାର୍ତ୍ତା କରିବା ପାଇଁ ଏ ଦୁନିଆରେ କାହାର ବି ସାହସ ନାହିଁ।
କିନ୍ତୁ ମ୍ୟାଡ଼ାମ୍,
ପ୍ଲିଜ୍ ଦାସବାବୁ, ଏମିତିରେ ବି ମୋ ମୁଣ୍ଡ ବହୁତ ଗରମ ଅଛି, ତେଣୁ ଦୟାକରି ଆଉ ଅଯଥାରେ କଥାବାର୍ତ୍ତା ଜମା କରନି ପ୍ଲିଜ୍।
ମ୍ୟାଡ଼ାମ୍, ମୁଁ ଜାଣିଛି ଆପଣ MD ସାର୍ଙ୍କ କଥା ନେଇ ବହୁତ ଡିଷ୍ଟର୍ବ ହେଇକି ଅଛନ୍ତି, କିନ୍ତୁ କଥା ହେଉଛି ସିଏ ଆପଣଙ୍କୁ ଏମିତି କହିଦେଇ କେମିତି ପଳେଇଲା, ଆଉ ଆପଣ ବି ତାକୁ ତା ଦି ଗାଲରେ ଦି ଚଟକଣ ନ ଦେଇ ଚୁପ୍ ରହିଲେ କେମିତି?
କ'ଣ ଚାମଚା? ତମେ ଦାସବାବୁ, ତମେ କାହା କଥା କହୁଛ?
ଇଏ ଏଇ ଟିକକ ପୂର୍ବରୁ ଯିଏ ଶ୍ରୀ ବିଷୟରେ କଥା କହିକି ଆପଣଙ୍କୁ ଇନସଲ୍ଟ କରିଦେଇ ଗଲା, ସେଇ
ରାଜ। ଦାସବାବୁ, ତମ ମୁଣ୍ଡ ଠିକ ଅଛି ତ? ତମେ କାହା ବିଷୟରେ କ'ଣ କହୁଛ ତମେ ନିଜେ ଜାଣିପାରୁଛ ତ?
ମ୍ୟାଡ଼ାମ୍, ମୁଁ ପୁରା ଠିକ୍ ଜାଣି ଶୁଣିକି ଆପଣଙ୍କୁ କହୁଛି ମ୍ୟାଡ଼ାମ୍, ମୁଁ ସେଇ MD ସାର୍ଙ୍କ ଚାମଚା ରାଜ କଥା କହୁଛି।
ରାଜ MD ସାରଙ୍କ ଚାମଚା ନୁହଁ, ବରଂ ସେ ନିଜେ ମହାପାତ୍ର ଇଣ୍ଡଷ୍ଟ୍ରିଜର MD। ଦାସବାବୁ, ତମେ ହସୁଛ କ'ଣ ପାଇଁ?
ମ୍ୟାଡ଼ାମ୍, ଆପଣ ବଢ଼ିଆ ଜୋକ୍ କରୁଛନ୍ତି। ଆକ୍ଚୁଆଲି ରାଜ ହେଉଛି MD ସାର୍ଙ୍କର ଚାମଚା, ଆକ୍ଚୁଆଲି MD sir ହେଉଛନ୍ତି ଆଦିତ୍ୟ।
ଗଡ୍, ଆଦିତ୍ୟ MD sir ନୁହଁ, ରାଜ ହେଉଛି MD।
Madam, ତାମାନେ ରାଜ ହେଉଛି MD sir, ଆଉ ଅଫିସରେ ପ୍ୟାଣ୍ଟ ସାର୍ଟ ପିନ୍ଧି ଯିଏ ଟହଲ ମାରୁଛି MD sir କହୁଛି, ତାହେଲେ ସିଏ କିଏ? ଏ ଅଫିସକୁ ଶ୍ରୀକୁ ଧମକାଇବା ପାଇଁ କିଛି ଲୋକ ଆସିଥିଲେ। ଏ ଯେଉଁ ସାର୍ଙ୍କର ଚାମଚା ତାଙ୍କୁ ମାରିବାକୁ ଯାଇଛି। ତା ପଛେ ପଛେ ଶ୍ରୀ, ତା ପଛେ ପଛେ ନିହାରିକା, ତା ପଛେ ପଛେ MD sir, ସମସ୍ତେ ଯାଇଛନ୍ତି।
ଓ, ଅଫିସରେ MD ତାହେଲେ ଆଦିତ୍ୟ ହେଇଯାଇଛି। ଏମାନେ ଦି ଜଣ ମିଳିମିଶି ଏତେ ବଡ଼ ଗେମ୍ ଖେଳୁଛନ୍ତି, ବୁଝିଲି। ସେଇଥିପାଇଁ ତ ତମେ ଯାହା କହୁଛ ସେଟା ମୋ ପାଖକୁ ପହଞ୍ଚିଲା ବେଳକୁ ସବୁ ଓଲଟ ପାଲଟ ହେଇଯାଉଛି। ଏ ନାଟକ କେବେଠୁ ଚାଲିଲାଣି? କ'ଣ ହେଲା? ଆପଣମାନେ ଏମିତି ବିଚଳିତ ହେଇ ପଡ଼ୁଛନ୍ତି କାହିଁକି? ଆପଣମାନେ କ'ଣ MD ସାର୍ଙ୍କ ଉପରେ ଖୁସି ନାହାନ୍ତି? MD ସାର୍ଙ୍କୁ ନେଇ କାହାର କିଛି କମ୍ପ୍ଲେନ୍ ଅଛି? କ'ଣ ହେଲା ଶ୍ରୀ? ତମ MD sir କ'ଣ ଭଲ ନୁହନ୍ତି? ସେ କ'ଣ ଜଣେ ଭଲ ବସ୍ ନୁହଁ? ନା ସିଏ ତମକୁ କେବେ କିଛି ଅପସେଟ୍ କରେଇଛନ୍ତି?
ନିଅ ଶ୍ରୀ, ମାଇକ୍ରୋଫୋନ ନିଅ। ମ୍ୟାଡାମ ଯାହା ପ୍ରଶ୍ନ ପଚାରୁଛନ୍ତି ତାଙ୍କ ପ୍ରଶ୍ନର ଉତ୍ତର ଦିଅ।
ନିଅ, ଧର।
ଦେଖନ୍ତୁ ସାର୍, ଆପଣଙ୍କ ଘର ଆସିଗଲା। ଯାଆନ୍ତୁ, ପାର୍ଟି ଏନ୍ଜୟ କରନ୍ତୁ। ମୁଁ ଏବେ ଚାଲିଲି।
ତମେ ଯିବନି?
ଆପଣ ତ ମୋତେ ଡାକି ବି ନାହାନ୍ତି ସାର୍, ଯିବି କେମିତି? ଶାସ୍ତ୍ରରେ ଅଛି, ବିନା ନିମନ୍ତ୍ରଣରେ ଗଲେ ଅପମାନ ପାଇ ଫେରିବାକୁ ପଡ଼େ।
ମୋତେ ବି ତ ଭିତରକୁ ଯିବା ପାଇଁ ନିମନ୍ତ୍ରଣ ନାହିଁ ନିହାରିକା।
ରାଜ, ରହ। ରହ। ତୁ କମ୍ପାନୀର ଏମଡି ବୋଲି କ'ଣ ତୋ ଏମ୍ପ୍ଲୟୀମାନଙ୍କୁ କିଛି କହିବାର ସୁଯୋଗ ବି ଦେବୁନି? ଶ୍ରୀ, ଏଇଟା ସୂର୍ଯ୍ୟନାରାୟଣ ମହାପାତ୍ରଙ୍କ ଘର, ତେଣୁ ଏଠି କେହି କିଛି ବି କହିବେନି। ଆଉ ତମେ ଜାଣିଛ ସେ କେତେ ଦୟାଳୁ। ତମେ କୁହ ଶ୍ରୀ, ତମେ ତ ନିଜ ଆଖିରେ ଦେଖିଛ ନା, ପର ହେଇ ବି ବାପା ରାଜର ସାଙ୍ଗ ଆଦିତ୍ୟ ସହିତ କେମିତି କଥାବାର୍ତ୍ତା କରନ୍ତି। ତମେ କାହିଁକି, ଇନଫ୍ୟାକ୍ଟ ସମସ୍ତେ ନିଜ ଆଖିରେ ଦେଖିଛନ୍ତି, ନୁହଁ?